ଚନ୍ଦନିମାଲ ପୋଲ୍ ଉପ୍‌ରେ ପାଏନ, ଯାତାୟାତ୍ ବାଧାପାଉଛେ। କୁଚିଣ୍ଡା ସବଡିଭିଜନରେ ଲଗାତାର ଭାରୀ ବର୍ଷା ହେଉଛେ, ଯେନ୍ଥିର୍ଲାଗି କୁଚିଣ୍ଡା ବ୍ଲକର ଚନ୍ଦନିମାଲ ପୋଲ୍ ଉପରେ 4 ଫୁଟ ପାଏନ୍ ବହୁଥିବାନୁ ଲୋକମାନେ ଆସ୍ ଯା କରି ନାଇଁ ପାରୁଛନ୍। ପୋଲ୍ ଉପରେ ଅଧିକା ପାଏନ୍ ଯାଉଥିବାର୍ ଲାଗି ଯାତାୟାତ ପୁରା ବନ୍ଦ ହୋଇଯାଇଛେ। ଇ ରାସ୍ତାଟା ଢୁଡ଼ିପାଲିନୁ ଚନ୍ଦନିମାଲ ଗାଁ ଦେଇକରି କୁଚିଣ୍ଡାକେ ଯୋଡୁଛେ। ବର୍ଷା ଫଲ୍ନେ ଲୋକମାନେ ଭାରି ଅସୁବିଧାର ସାମ୍ନା କରୁଛନ୍। କିଛି ଜରୁରୀ କାମ ପଡ଼ଲେ ବି ପଞ୍ଚାୟତକେ ଯାଇ ନାଇଁ ପାରୁଛନ୍। କୁଚିଣ୍ଡା ସମ୍ବଲପୁର ଦେଇକରି ରାସ୍ତାନେ ଅନେକ ଲୋକ ଯାତାୟାତ କରସନ୍। ସେନ୍ତା କେଲ୍ଡା ପୋଲ୍ ଉପରେ ବି ପାଏନ୍ ଯାଉଥିବାନୁ ଲୋକଙ୍କର ଯାତାୟାତ ବାଧାପାଉଛେ।
ସୁନିତା ଲାକଡ଼ା। ଆଚ୍ଛା, ତ ଆସିଥିଲୁ ଆମର ଛୁଆ ଲାଗି, ଆଉ ଏଇନା ଟିକେ ସୁବିଧା ନି ହେବାର। ଟିକେ ଆଜ୍ଞା ସୁବିଧା କରିଦେଲେ ଟିକେ ତ ଆମେ ଏମର୍ଜେନ୍ସି କାମ ଲାଗି ଟିକେ ଅସୁବିଧା ହଉଛି। ଚନ୍ଦ୍ରିମାଲ ହାଇସ୍କୁଲ ଏତେ ପାଣି ଯାଉଛେ, କେନ୍ତା ଯିମୁ କହ ତ ଆପଣ? ଯଦି କିଛି ଏମର୍ଜେନ୍ସି ଥିବା ତ କେନ୍ତା ଯିମୁ ଆମେ? କିଛି ଆମ୍ବୁଲାନ୍ସ ବି ଯିବା ଲାଗି ବି ସୁବିଧା ନାଇଁ ହୁଏ ନା ଏଠି।
ମୋ ନାଁ ଆଜ୍ଞା ଦେବେନ୍ଦ୍ର ବିନ୍ଧାଣୀ, ଘର ଚନ୍ଦନିମାଲ। ଆଉ ଏ ତ ବ୍ରିଜଟା ଦେଖୁଛନ୍, କେତେ ପାଣି ଯାଉଛେ ଆସୁଛେ, ହେଲେ ପୁରା ଆଣ୍ଠୁଏ ଲେଖା ପାଣି ହେଇଗଲାନ ଢୁଡ଼ିପାଲି ଟୁ କୁଚିଣ୍ଡା। ହେଲେ ଏବେ ଏଖାନ ଲୋକ ମାନେ ଯିବାର ଆସିବାର ବହୁତ ଅସୁବିଧା ହଉଛି। ଏଇଟା ଦେଖୁଛନ୍ କାହିଁ କେନ୍ତା ଯାଉଛନ୍ ଆସୁଛନ୍, ଖରଲେ ଲୋକକୁ ଖରଲେ ଫେର୍ ଦଉଛେ ତ।
ଆଜ୍ଞା, ମଳୟ ଷଣ୍ଢ, ଘର ଚନ୍ଦନିମାଲ। କୁଚିଣ୍ଡା ଯାଇଛି ରାସ୍ତାଟା। ଏଟା ବ୍ରିଜଟା ତ ବଢ଼ି ଯାଇଛେ, ପାଣି ବହୁତ ପାଣି ହଉଛେ। ଆଠୁଏ ପାଣି ଯାଉଛେ ଏଖନକା, କିନ୍ତୁ ପାଣି ବଢୁଛେ। ଏখাନ ଯିବାର ଆସିବାର ଅସୁବିଧା, ଆଉ ଟିକେ ପାଣି ହେଇଗଲେ ମାନେ ଯାଇ ଆସି ନି ହୁଏ। ବହୁତ ହଇରାଣ ହଉଛନ୍ ଲୋକମାନେ।
ଆଚ୍ଛା, ଏଟା ଉଚା ବ୍ରିଜଟା।
ଏଇଟା ଆମର କୁଚିଣ୍ଡାକେ ମେନ୍ ରାସ୍ତା ଏଇଟା।
ହେଇଗଲା, ଆଣ୍ଠୁ ତଲେ ଅଛେ ପାଣି।
ଆଉ ସୁବର୍ଣ୍ଣପାଲି ବାଟେ ପଲାବେ ଗାଡ଼ିଟା ତ ଇନେ।